ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଆଜ୍ ମୁଇଁ ପାଲଙ୍ଗ ଶାଗ ରାନ୍ଧବି। ପାଲଙ୍ଗ ଶାଗର ତୟାରୀ ହଉଛେ। ତ ଏଥି କାଁ କାଣା ମିଶାମା ଦେଖଉଛେ ମୁଇଁ। ବାଇଗଣ ଦେମା। ତ ମଟର ଚନା ଦିଆଯିବ, ଆଲୁ, ଟମାଟର ଆଉ ପିଆଜ ମିକ୍ସରେ ରନ୍ଧାଯିବା। ଚନାକେ ଚତରେଇ ଦେମା, ଚତରା ହଉଛି ଏଇଟା। ଦୁଇଟା ଟମାଟର ନେଇଛେ। ତ ମୁଇଁ ଆଲୁ ଆଉ ଶାଗକେ ସବୁ କାଟି କୁଟା କରି ପହିଲା ରେଡ଼ି କରୁଛେ, ତାପରେ ଦେଖଉଛେ। ତ ସବୁ ରେଡ଼ି କରିଦେଲି। ଏଇଟା ଆଲୁ ବି ଧୁଇ ଧୁଆ କରି ଏତ୍କି ଏତ୍କି ଛୋଟ ଛୋଟ ପିସ୍ କରିଦେଇଛେ, ବାଇଗଣ ବି ଧୁଆ ହେଇଛେ, ସବୁ ରେଡ଼ି ହେଇଗଲା। ତ ଏବେ ଆମେ ରାନ୍ଧବାର୍ ଲାଗି ଷ୍ଟାର୍ଟ କରିବି ମୁଇଁ। ପହିଲା ଚୁହ୍ଲାକେ ରେଡ଼ି କରସି। ଆଇ ଚୁହ୍ଲାରେ ରନ୍ଧା ହଉଛେ।
ଫଟୋ।
ଚୁହ୍ଲାରେ ରନ୍ଧା ହଉଛେ, ବହୁତ ଟେଷ୍ଟ ଲାଗ୍ବା ଚୁହ୍ଲା ରନ୍ଧା। ଆଲୁ ଆଉ ବାଇଗଣ ସବୁକେ ଦେଇଦେବି। ପୁରା ଚତରା ଲୁଣ ଦିଆଯାଉଛି। ହଳଦୀ ଆଉ ମୁଇଁ ସବଜି ମସଲା ଟିକେ ଫେର୍ ଦେଇ ଦଉଛେଁ। ଦେବି। ୱାଓ!
ଚନାକେ ଫେର୍ ଦେଇଦେବି। ଶାଗକେ ଦେଇଦେବି। ତ ଦେଖୁନ୍, ସିଝିଗଲାନେ। ବାଇଗଣଟା ସିଝୁଛେ କେନ୍ତି, ବାଇଗଣ ଆଲୁ ସବୁ ସିଝି ଯାଉଛେ। ସବୁ ସିଝିଗଲାନ, ଫେର୍ ଟମାଟର ଟିକେ ଦେଇଦେବି। ତ ଟମାଟର ବି ସିଝିଗଲା। ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲା। ପାଲଙ୍ଗ ଶାଗ୍ ଏନ୍ତେ ବି ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ପାଲଙ୍ଗ ଶାଗ୍ ସମସ୍ତେ ଖାଇବାର୍ କଥା। ପାଲଙ୍ଗ ଶାଗ୍ ଦେଖୁନ୍ କେତେ ଭିଟାମିନ୍। କାହାର ଯଦି ବ୍ଲଡ଼୍ ବି କମି ଯାଉଥିବା, ପାଲଙ୍ଗକେ ଯଦି ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବନେଇ କରିକି ପିଇବେ ତ ବ୍ଲଡ଼୍ ଜଲ୍ଦି ରିକଭର୍ ହେସି। ଗର୍ଭବତୀ ମା' ମାନେ ତ ବେଶୀ କରି ଖାଇବାର୍ କଥା ପାଲଙ୍ଗ, କାହିଁକି ତାଙ୍କର୍ ବି ବ୍ଲଡ଼୍ ବହୁତ କମିଯାଇସି। ତ ମୋର୍ ଛୁଆ ବି ବ୍ଲଡ଼୍ କମିଯାଇସି, ତ ତାକୁ ମୁଇଁ ଇ ଟାଇପ୍ରେ ବନେଇ କରି ରାନ୍ଧି କରି ଦଉଛେଁ। ଶାଗ୍ ରାନ୍ଧିଦେଲେ ସେତେ ଖାଏନି, ସେଥିଲାଗି ତାକେ ଆଜ୍ ମୁଇଁ ତରକାରୀ ବନେଇ କରି ଦଉଛେଁ। ତ ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲା। ତ ଏଇଟା ଦାଇଲ ଭାତ ସାଙ୍ଗେ ବି ଖାଇ ହେବା ଆଉ ରୁଟିରେ ବି ଖାଇ ହେବା। ତ ଆମେ ଆଜ୍ ଦାଇଲ ବି କରିଛୁ, ଦାଇଲ ଭାତ ଆଉ ପାଲଙ୍ଗ ଶାଗର ତରକାରୀ ଖାଇମୁ ଆମେ। ଆପଣମାନେ କେନ୍ତା ରାନ୍ଧସନ୍ କମେଣ୍ଟ କରିବେ। ଆଉ ମୋର୍ ବହୁତ କମ୍ ସବସ୍କ୍ରାଇବର୍ ହେଇଛନ୍, ପ୍ଲିଜ୍ ବହୁତ ସାରା ଲାଇକ୍ କରି କରି ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟିକେ ଫେର୍ ବଜେଇ ଦଉନ୍, ଯେନ୍ତାକି ମୋର୍ ମାନେ ଭବିଷ୍ୟତରେ ଯେନ୍ ଭିଡ଼ିଓ ମାନେ ଦେବି, ସେ ଭିଡ଼ିଓ ମାନେ ବି ଆପଣମାନେ ଦେଖିପାରିବେ। ଦେଖୁନ୍, ଦାଇଲ ଅଛେ, ଭାତ ହେଇଛେ ଆଉ ଏଇଟା ପାଲଙ୍ଗ ଶାଗ ବହୁତ ଟେଷ୍ଟ ଲାଗୁଛେ। ଦେଖୁନ୍, ଦାଇଲ ହେଇଛେ, ପାଲଙ୍ଗ ଶାଗ ଆଉ ପାପଡ଼। ତ ଏখানে ମୁଇଁ ଏଇଟା ଖାଇବି। ମୋର୍ ଝିଅ ବି ଖାଉଛେ ପାଲଙ୍ଗ ଶାଗ, ଦାଇଲ ଆଉ ପାପଡ଼।